3 ଡିଗ୍ରୀ ତଳକୁ ଖସିଲା ଓଡିଶାର ଏହି ଜିଲ୍ଲାର ତାପମାତ୍ରା। କୋଲ୍ଡ ୱେଭ୍ ନେଇ ଜାରି ହେଲା ହାଇ ଆଲର୍ଟ। ଏତେ ତଳକୁ କେବେ ଖସି ନଥିଲା ତାପମାତ୍ରା। ଜମ୍ମୁ କାଶ୍ମୀରଠାରୁ ବି ଓଡିଶାର ଏହି ଜିଲ୍ଲାରେ ଭୟଙ୍କର ଶୀତ। ଦିନ 12ଟା ଯାଏ ଘରୁ ଲୋକେ ବାହାରି ପାରୁନାହାନ୍ତି। ଖସୁଛି ପାରଦ, ବଢୁଛି ଶୀତ। ଜାଡ଼ରେ ଜଡ଼ସଡ଼ ସାରା ଓଡ଼ିଶା। ଆଗାମୀ ଦିନରେ ରାତି ତାପମାତ୍ରାରେ ହେବନି କୌଣସି ପରିବର୍ତ୍ତନ, ମାତ୍ର ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିବାର ସମ୍ଭାବନା ରହିଛି। 5ରୁ 7 ଦିନ ଯାଏ ବର୍ଷା ହେବାର ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେପଟେ 3 ଡିଗ୍ରୀ ତଳକୁ ଖସିଛି ଓଡ଼ିଶାର ଏହି ଜିଲ୍ଲାର ତାପମାତ୍ରା, ଯାହାକୁ ଦୃଷ୍ଟିରେ ରଖି କୋଲ୍ଡ ୱେଭ୍ ନେଇ ଜାରି ହୋଇଛି ହାଇ ଆଲର୍ଟ। ହଁ ଆଜ୍ଞା, ମୟୂରଭଞ୍ଜରେ 3 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ତଳକୁ ଖସିଛି। ଉପର ବାହାର କାମୁଡ଼ାରେ 3 ଡିଗ୍ରୀ ଓ ଚହଲାରେ 4 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ଅନ୍ୟପଟେ ଗତ 24 ଘଣ୍ଟାରେ ରାଉରକେଲା ସବୁଠୁ ଥଣ୍ଡା ସହର ପାଲଟିଥିଲା। ସର୍ବନିମ୍ନ ତାପମାତ୍ରା 10.2 ଡିଗ୍ରୀ ସେଲସିୟସ ରହିଥିଲା। ଫୁଲବାଣୀରେ ତାପମାତ୍ରା 11 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ ତାପମାତ୍ରା 11.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିଭଳି ମୟୂରଭଞ୍ଜରେ ଆଜି ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ତଳକୁ ଖସିଛି। ତେବେ ପ୍ରବଳ ଶୀତ ସହ କୁହୁଡ଼ିର ମଜା ନେବାକୁ ଚା ଦୋକାନରେ ଜମିଛି ସ୍ଥାନୀୟ ଲୋକଙ୍କ ଭିଡ଼। Bureau report, Odisha Bhaskar.